ଆମର ଗତକାଲି ଓଡ଼ିଶା ଛତିଶଗଡ଼ ବର୍ଡର ମାଲକାନଗିରି ଜିଲ୍ଲା ଭିତରେ ଗୋଟେ ସକ୍ସେସଫୁଲ୍ ଅପରେସନ୍ ହେଇଥିଲା। ସୋ ସେ ଟିମ୍ ମେମ୍ବର ମାନଙ୍କ ସାଙ୍ଗରେ କଥା ହେବାକୁ ଡିଜି ସାର୍ ଆଜି ମାଲକାନଗିରି ଯାଇଥିଲେ। ସେ ତାପରେ କମ୍ପ୍ଲିଟ୍ ଆମର ଯେ ଏଫେକ୍ଟେଡ଼ ଏରିଆ ସବୁ ଅଛି ମାଲକାନଗିରିରେ ଏବଂ ସୀମାନ୍ତ ଛତିଶଗଡ଼, ସେ ସବୁ ବୁଲିକି ଦେଖିଛନ୍ତି। और ତାପରେ ଡିଜିପି ଆସିଲେ ଆମର ଟ୍ରାଇ ଜଙ୍କସନ୍ ଯେ ଅଛି, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ାର ଟ୍ରାଇ ଜଙ୍କସନ୍, ସେ ସବୁ ଏଫେକ୍ଟେଡ଼ ଏରିଆ ବୁଲିକି ଆସିଛନ୍ତି। CRPF ଏବଂ BSF personnel ସାଙ୍ଗରେ ସେ କନ୍ଧମାଳ और ମାଲକାନଗିରିରେ ସମସ୍ତ ସାଙ୍ଗରେ କଥା ହେଇଛନ୍ତି। और ଆଜି ପୁଣି ଥର ସବୁ ମାଓବାଦୀମାନଙ୍କୁ ଆପିଲ୍ କରିଛନ୍ତି କି ସେମାନେ ହିଂସାର ବାଟ ଛାଡ଼ିକି ମୁଖ୍ୟ ଧାରାକୁ ଆସନ୍ତୁ। ସରକାର ବହୁତ ଲ୍ୟୁକ୍ରେଟିଭ, ବହୁତ ବଢ଼ିଆ ସରେଣ୍ଡର ଆଣ୍ଡ ରିହାବିଲିଟେସନ୍ ପଲିସି ରହିଛି, ତାହାର ଉପଲବ୍ଧି କରନ୍ତୁ।
ସାର୍, ଏବେ ସୁଦ୍ଧା କେତେ ମାଓବାଦୀ ସରେଣ୍ଡର କଲେଣି ଓଡ଼ିଶାରେ ଗୋଟେ ବର୍ଷ ମଧ୍ୟରେ?
ନମ୍ବର ଅଫ୍ ଡେଥ୍ କେତେ କ'ଣ ହୋଇଛନ୍ତି?
ଏଇ ବର୍ଷ 21, 21 ହେଇଛି ଆଣ୍ଡ ଏରେଷ୍ଟ 42, 43।
ସାର୍, ଆଜି ଯେଉଁ ହେଲା
ସାର୍, ଗତକାଲି ଯେଉଁ 3 ଜଣ ମାଓବାଦୀ ମୃତ୍ୟୁ ହେଇଥିଲା, ସେମାନେ ସାର୍ ଓଡ଼ିଶା କ୍ୟାଡର ନା ବାହାର କ୍ୟାଡର ମାଓବାଦୀ?
ସେମାନେ ତିନି ଜଣଙ୍କର ଚିହ୍ନଟ କରାହେଇଛି, ସେମାନେ ସବୁ ଓଡ଼ିଶାରେ କାର୍ଯ୍ୟରତ ଥିଲେ।
ଏମାନେ ସବୁ କାଡର ମାଓବାଦୀ ସାର୍?
ସବୁ ଜଣେ ଏରିଆ କମିଟି ସେକ୍ରେଟାରୀ ଯେ DCM ର୍ୟାଙ୍କର ଥାନ୍ତି, ତାଙ୍କ ଉପରେ 5 ଲକ୍ଷ ରିୱାର୍ଡ଼ ଥିଲା, ଅନିଲ। ଜଣେ ACM ଯାହା ଉପରେ 3 ଲକ୍ଷ ରିୱାର୍ଡ଼ ଥିଲା, ସୋନି। ଏବଂ ତୃତୀୟ ଚିନ୍ନାରାଓ, ପାର୍ଟି ମେମ୍ବର, ତାଙ୍କ ଉପରେ 2 ଲକ୍ଷ ରିୱାର୍ଡ଼ ଥିଲା।
ସାର୍, ଆମେ କହିପାରିବା 20 ମାଓବାଦୀରୁ ଏବେ 3 ଗଲା ପରେ ଏବେ 17 ହାଜର ଅଛନ୍ତି ଓଡ଼ିଆ କ୍ୟାଡରର ମାଓବାଦୀ।
ଆମର ତ ମାନେ 17 ଥିଲେ, ଏବେ ଯାଇଛନ୍ତି। ଆଉ ଏ ତ ସବୁ ଡାଇନାମିକ୍ ସିଚୁଏସନ୍ ତ ଏକ୍ଜାକ୍ଟଲି।
ତ କିଛି ନୂଆ ଇନିସିଏଟିଭ୍ ନିଆଯାଉଛି, କେବଳ ସରେଣ୍ଡର ନା ଆଉ କିଛି ନୂଆ ଇନିସିଏଟିଭ୍ କି ପ୍ଲାନ୍ କରାଯାଉଛି କି ମାଓଇଷ୍ଟ ମାନଙ୍କୁ କିଭଳି କମ୍ କରାଯିବ ସଂଖ୍ୟା?
ଆମର ତ ସବୁ ଏରିଆରେ ଯେତିକି ଡେଭଲପମେଣ୍ଟ ୱାର୍କ ସବୁ ଚାଲିଛି, ସେଥିପାଇଁ ଓଡ଼ିଶାର ଲୋକ ବହୁତ କମ୍ ମାଓବାଦୀ ଯୋଗ ଦେଇଛନ୍ତି। ଆମର ପାଖରେ ବେଶୀ ବାହାର ରାଜ୍ୟର ମାଓବାଦୀ କାଡର ଅଛନ୍ତି। ତ ଏ ଯେଉଁ ଡେଭଲପମେଣ୍ଟର କାମ ଅଛି ଏବଂ ଯାହା ସରେଣ୍ଡର ଆଣ୍ଡ ରିହାବିଲିଟେସନ୍ ପଲିସି ଅଛି, ଡେଭଲପମେଣ୍ଟ କାମକୁ ଆଉ ଜୋରଦାର କରାଯିବ ୟା ଆଡ଼ଭର୍ଟାଇଜମେଣ୍ଟ और କରାଯିବ, ଲୋକମାନଙ୍କୁ ବୁଝାଇଯିବ କି ସେମାନେ ବିଭ୍ରାନ୍ତ ନ ହୋଇକି ମୁଖ୍ୟ ଧାରାକୁ ଆସନ୍ତୁ।
ସାର୍, ମେନଷ୍ଟ୍ରିମ୍।